ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସିଡିଏ ସେକ୍ଟର 6 ପୂଜା କମିଟି ପୂଜା ମଣ୍ଡପ ସାମ୍ନାରେ। ସିଡିଏ ସେକ୍ଟର 6 କହିଲେ ସବୁଠାରୁ ପୁରାତନ ଏବଂ ସବୁଠାରୁ ଶାନ୍ତି ଶୃଙ୍ଖଳିତ ପୂଜା ମଣ୍ଡପ। 32 ବର୍ଷ ହେବ ଏଠି ଦୁର୍ଗା ପୂଜା ହେଇ ଆସୁଛି। ଆଜି ପବିତ୍ର ଦଶମୀ ଏବଂ ଏହି ଉପଲକ୍ଷେ ଆମର ଏଠି ଦହି ପଖାଳର ଆୟୋଜନ କରାଯାଏ, ପ୍ରତ୍ୟେକ ବର୍ଷ କରାଯାଏ, ଆଜି ମଧ୍ୟ ହୋଇଛି। ଆମେ ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କଠାରୁ ଜାଣି ବୁଝିବା ଏଠିକାର ପୂଜାର କ'ଣ କ'ଣ ରୀତିନୀତି ରହିଛି, କେମିତି ମାଆଙ୍କର ପୂଜା କରାଯାଉଛି, କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଗତକାଲି ଯେଉଁ ଭସାଣି ଶୋଭାଯାତ୍ରା ରହିଛି, ତାହା କେମିତି ମଦମୁକ୍ତ, ଡିଜେ ମୁକ୍ତ, ଶାନ୍ତି ଶୃଙ୍ଖଳିତ ଭସାଣି ହେବ, ସେ ବିଷୟରେ। ବର୍ତ୍ତମାନ ଆମେ ଅଛୁ ସେକ୍ଟର 6 ପୂଜା କମିଟିର ସମ୍ପାଦକ ଏବଂ ତାଙ୍କଠାରୁ ବୁଝିବା ଆଜିର ଏହି ଯେଉଁ ଦହି ପଖାଳର କାର୍ଯ୍ୟକ୍ରମ ରହିଛି, କେତେ କ'ଣ ବ୍ୟବସ୍ଥା ହେଇଛି ଏବଂ ଆସନ୍ତାକାଲି ଯେଉଁ ମାଆଙ୍କର ଭସାଣି ରହିଛି, ତା ପାଇଁ କ'ଣ ସବୁ ଆୟୋଜନ ରହିଛି। ସାର୍, ଆପଣଙ୍କୁ ଶ୍ରୀଚକ୍ର ଟିଭିକୁ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ବିଷୟରେ କିଛି କୁହନ୍ତୁ।
ମୁଁ ମାନସ ରଞ୍ଜନ ପଟ୍ଟନାୟକ, ମର୍କତ ନଗର ଆବାସିକ ସଂଘର ସମ୍ପାଦକ। ଆମର ଆଜି ହେଉଛି ଦଶହରା। ପବିତ୍ର ଦଶହରାରେ ମୁଁ ସମସ୍ତ ଅନ୍ତେବାସୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। ଆମର ଆଜି ଦହି ପଖାଳ ହେଉଛି। ଦହି ପଖାଳ ପ୍ରାୟ 3500ରୁ 4000 ଲୋକ ଏଠି ସମସ୍ତେ ପ୍ରସାଦ ସେବନ କରିବେ। ଆମର ଏଠି ବହୁତ ଯେଉଁ ବ୍ୟବସ୍ଥା କରାଯାଇଛି, ପୁରୁଷମାନଙ୍କ ପାଇଁ ଦୁଇଟା କାଉଣ୍ଟର, ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ କାଉଣ୍ଟର ଏବଂ ମହିଳାମାନଙ୍କ ପାଇଁ ଦୁଇଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଯେପରି ଶୃଙ୍ଖଳିତ ଭାବରେ ସମସ୍ତେ ପ୍ରସାଦ ପାଇବେ, ସେଇଟା ହେଲା ଆମର ଲକ୍ଷ୍ୟ। ତେଣୁ ମର୍କତ ନଗରର ଯେତେ ଆମର ସବୁ ଅଛନ୍ତି ଶୁଭେଚ୍ଛୁ ଓ କର୍ମକର୍ତ୍ତା ବୃନ୍ଦ ସେଇ ଲକ୍ଷ୍ୟରେ ଆଗେଇଛନ୍ତି। ଆଉ ଆସନ୍ତାକାଲି ଆମର ଭସାଣି ହେବ। 9ଟାରେ ଆମର ସାଇ ବୁଲା କାର୍ଯ୍ୟକ୍ରମ ରହିଛି। ତାପରେ ଗୋଟେ ବେଳେ ଆମେ ସମସ୍ତେ 1ରୁ 2ଟା ଭିତରେ ଆମେ ବାହାରିବୁ ମାଆଙ୍କୁ ବିଦାୟ ଦେବା ପାଇଁ ଦେବୀଗଡ଼ାରେ।
ଧନ୍ୟବାଦ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ସେକ୍ଟର 6 ପୂଜା କମିଟିର ଆମର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ଟିକେ କଥା ହେବା ଏବଂ ଜାଣିବା ଏହି ବର୍ଷ ପୂଜାରେ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ଆସନ୍ତା କାଲି ଯେଉଁ ମାଆଙ୍କର ଭସାଣି ହେବ, ସେଥିରେ କ'ଣ କ'ଣ ଆୟୋଜନ ହୋଇଛି। ସାର୍, ଆପଣଙ୍କୁ ଶ୍ରୀଚକ୍ର ଟିଭିକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଦୟାନିଧି ଲେଙ୍କା, ଆଡ଼ଭୋକେଟ୍ ଏବଂ ମର୍କତ ନଗର ରେସିଡେଣ୍ଟ ଆସୋସିଏସନର ସଭାପତି।
ଆମର ଏଇ ଯେଉଁ 6 ନମ୍ବର ସେକ୍ଟରରେ ପୂଜା ହେଉଛି, କେତେ ବର୍ଷ ହେଲା ମାଆଙ୍କର ପୂଜା ହେଉଛି ଏବଂ ଏଇ ବର୍ଷ କ'ଣ କ'ଣ ନୂଆ ଜିନିଷ ଆମର ଦର୍ଶକମାନଙ୍କ ପାଇଁ ହେଇଛି, ସେଇ ବିଷୟରେ କିଛି କୁହନ୍ତୁ।
ଆମର ଯେ ମର୍କତ ନଗର ରେସିଡେଣ୍ଟ ଆସୋସିଏସନର ପୂଜା ପ୍ରାୟ 32 ବର୍ଷ ହେଲା ଏଠି ପୂଜା ଚାଲିଛି। ଆମେ ଏ ବର୍ଷ 33 ବର୍ଷରେ ପଦାର୍ପଣ କଲୁ। ଏ ବର୍ଷ ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରଥମେ ମହାସପ୍ତମୀ ଦିନ ଆମ ସେକ୍ଟର ଆମ ପ୍ରତିଭା କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ଗ୍ରୁପ୍ ଡ୍ୟାନ୍ସ ଥିଲା, ତାପରେ ଦାଣ୍ଡିଆ ନୃତ୍ୟ ଥିଲା, ସମ୍ବଲପୁରୀ ଥିଲା, ଗୋଟିଏ ଛୋଟ ନାଟକ, ସାମାଜିକ ନାଟକ ମଧ୍ୟ ଆମ ଏଇ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ପରିବେଷିତ ହେଇଥିଲା। ସେ ନାଟକର ନାଁ ହେଉଛି ବାପା। ଏବଂ ତାପର 2 ଦିନ ଯେଉଁ ଅଷ୍ଟମୀ ଏବଂ ନବମୀରେ ମେଲୋଡ଼ି କାର୍ଯ୍ୟକ୍ରମ ଥିଲା। ଆଜି ପାଖାପାଖି 2500ରୁ 3000 ଲୋକଙ୍କର ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଯେଉଁ ଭସାଣି କାର୍ଯ୍ୟକ୍ରମ ଅଛି, ଦିନ ସାଇ ପରିକ୍ରମା ପରେ ଦିନ 2ଟା ବେଳକୁ ଆମର ମାଆଙ୍କର ବିଦାୟ ଯେଉଁ ଯାତ୍ରା ଆରମ୍ଭ ହେବ। ଆମର ସେଥିପାଇଁ ବ୍ୟାଣ୍ଡ ପାର୍ଟି ଅଛି, ଘଣ୍ଟୁଆ ଅଛନ୍ତି ଏବଂ ଆମେ ଠିକ୍ 2ଟା 2:30 ବେଳେ ଆମର ଭସାଣି ଯାତ୍ରା ଆରମ୍ଭ ହେଇଯିବ।
ତ ଏହି ପବିତ୍ର ଦଶମୀ ଉପଲକ୍ଷେ କଟକବାସୀ ଏବଂ ସ୍ପେଶାଲ କରିକି ସେକ୍ଟର 6 ବାସିନ୍ଦାକୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଥର ଆମେ ଆଉ ଗୋଟିଏ କଥା ନୂଆ କରିଛୁ। ଆଗରୁ ବୁନ୍ଦି ଜରି ପ୍ୟାକେଟରେ ବଣ୍ଟା ଯାଉଥିଲା ସଦସ୍ୟମାନଙ୍କ ସହିତ। ଏଥର ଆମେ କମିଟି ନିଷ୍ପତ୍ତି କଲା ଯେ ପେପର ବକ୍ସରେ ଗୋଟିଏ ଗୋଟିଏ 200ରୁ 250 ଗ୍ରାମର ଗୋଟିଏ ଗୋଟିଏ ଲଡ଼ୁ ଦେବା ପାଇଁ। ସେଗୁଡ଼ାକ ମଧ୍ୟ ବଣ୍ଟା କାର୍ଯ୍ୟ ସରିଛି। ସମସ୍ତ ଅଧିବାସୀମାନଙ୍କର, ଯେଉଁ ମର୍କତ ନଗର ସେକ୍ଟର 6ର ଅଧିବାସୀମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଏ ପୂଜା ହେଇଛି ଏବଂ ଖୁବ୍ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ଯେଉଁ ସାଜସଜା, ଇଲେକ୍ଟ୍ରିକ୍ ହେଉ ବା ଟେଣ୍ଟ।
କାଲିର ଭସାଣିରେ ସମସ୍ତଙ୍କୁ ସାମିଲ ହେବା ପାଇଁ କ'ଣ ଆହ୍ୱାନ କରିବେ?
ମୋର ଗୋଟିଏ କଥା ହେଉଛି, ମାଆଙ୍କୁ ଆମେ କାଲି ବିଦାୟ ଦେବାର ଅଛି। ଆଉ ମୋର ସମସ୍ତଙ୍କୁ ଆହ୍ୱାନ ଦେଉଛି, କାଲି ମାଆଙ୍କ ସାଙ୍ଗରେ ଆମେ ସମସ୍ତେ ରହିବା। ଆଉ ସେକ୍ଟର 6 ପୂଜା କମିଟିର ଶାନ୍ତିପୂର୍ଣ୍ଣ ଭସାଣି, ଆଉ ଏଇଟା କେଉଁଠି ଦେଖିବାକୁ ମିଳେନି, ଯାହାକି ସେକ୍ଟର 6ରେ ମିଳେ। ଘଣ୍ଟ ହେବ, ବାଜା ହେବ, ବିଭିନ୍ନ ପ୍ରକାର ସରଞ୍ଜାମ ଆସିଛି। ଏବଂ ମୋର କହିବାର ଅଛି ଭକ୍ତମାନଙ୍କୁ, ଆସନ୍ତୁ, ସେକ୍ଟର 6 ପୂଜା କମିଟି ସହିତ ସମସ୍ତେ ସାମିଲ ହୁଅନ୍ତୁ ଏବଂ ମାଆଙ୍କ ମେଳଣ ପାଇଁ ସମସ୍ତେ ଯିବା, ଏକତ୍ରିତ ହେଇକି ମାଆଙ୍କ ଭସାଣି କାର୍ଯ୍ୟରେ ସୀମିତ ହେବା।
ଧନ୍ୟବାଦ। ତ ବର୍ତ୍ତମାନ ଆମେ ସେକ୍ଟର 6 ପୂଜା କମିଟିର ରୋଷେଇଶାଳ ପାଖରେ ଅଛୁ। ଆମ ସହିତ ଅଛନ୍ତି ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି, ଆଚାର୍ଯ୍ୟ ନନା। ଆଚାର୍ଯ୍ୟ ନନାଙ୍କ ଠାରୁ ବୁଝିବା କ'ଣ କ'ଣ ବ୍ୟବସ୍ଥା ରହିଛି, କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ପ୍ରଥମତଃ ଆପଣଙ୍କୁ ଶ୍ରୀଚକ୍ର ଟିଭିକୁ ସ୍ୱାଗତ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ଦହି ପଖାଳର କାର୍ଯ୍ୟକ୍ରମ, କ'ଣ କେମିତି ବ୍ୟବସ୍ଥା କରିଛନ୍ତି, ସେଇ ବିଷୟରେ ଆମ ଦର୍ଶକ କିଛି କୁହନ୍ତୁ।
ମୁଁ ସର୍ବପ୍ରଥମେ ଶ୍ରୀଚକ୍ର ଚ୍ୟାନେଲ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ନୀଳଚକ୍ର, ଏ ଯେଉଁ ଶ୍ରୀଚକ୍ରର ଆପଣଙ୍କର ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ। କାରଣ ଏଠି ମୋତେ ଯେଉଁ ଦାୟିତ୍ୱ ମିଳିଛି, ଦୀର୍ଘ 15 ବର୍ଷ ହେଲାଣି ମୁଁ ଏ ଦାୟିତ୍ୱ ତୁଲେଇ ଯାଉଛି। ଆଉ କମିଟିର ମାଧ୍ୟମ ଏଠି 5000 ଲୋକଙ୍କ ପାଇଁ ବିଜୟ ଦଶମୀ ଉପଲକ୍ଷେ ମାଆଙ୍କ ପାଖରେ ସ୍ପେଶାଲ ଦହି ପଖାଳ, ଆପଣ ଦେଖିପାରୁଥିବେ ଖଞ୍ଜାଶାଳାରେ ଅଛନ୍ତି। ବର୍ତ୍ତମାନ ଏଇ ଛଙ୍କା ଆଉ ଶାଗ ମୁଗ ତିଆରି ଚାଲିଛି, ଆଳୁ ଭର୍ତ୍ତାର ପ୍ରସ୍ତୁତି ହେଉଛି। 5000 ଲୋକଙ୍କ ପାଇଁ ଏଠି ଆଜି ପ୍ରସ୍ତୁତ ହେଉଛି। ଏଇଟା ଫ୍ରି ଅଫ୍ କଷ୍ଟରେ ମରକତନଗର ଆବାସିକ ସଂଘ ସେକ୍ଟର 6 ପୂଜା କମିଟି ତାକୁ ମେଣ୍ଟି ଦେଉଛି ଫ୍ରି ଅଫ୍ କଷ୍ଟରେ ଭକ୍ତମାନଙ୍କୁ ବିଜୟ ଦଶମୀ ଉପଲକ୍ଷେ।
ଆମେ ଜାଣିଛୁ କି ଏଠିକାର ଯାହା ବି ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ହୁଏ, ସବୁ ଆପଣଙ୍କର ତତ୍ତ୍ୱାବଧାନରେ ହୁଏ। ତ ଏଠିକାର ଯେଉଁ ବି ପ୍ରସାଦ ହେଉଛି, ଯେଉଁ ବି ଭୋଗ ହେଉଛି, ତାର କ'ଣ ସ୍ପେଶାଲିଟି ରହିଛି ଏବଂ ଦର୍ଶକମାନଙ୍କୁ କ'ଣ କହିବେ? ଆମର ଏଠି ଯେଉଁ ଅବଢ଼ା ପ୍ରସ୍ତୁତ ହେଉଛି, ସେଇ ସବୁରେ କେମିତି କ'ଣ ଆପଣଙ୍କୁ ଆମ ଦର୍ଶକକୁ ଜଣେଇବେ, ସେଇ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଏଠି ଆମର 6 ନମ୍ବର ଜଗନ୍ନାଥ ମନ୍ଦିର ଏଠି ଅଛି। ଏଠି ଦୈନିକ ଅନ୍ନପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ଏଠି ସବୁଠାରୁ ବିଶେଷତ୍ୱ ହେଉଛି ଏଠି ପୁରୀର ନନାମାନଙ୍କ ଦ୍ୱାରା ପ୍ରସ୍ତୁତ କରାହେଉଛି। ଏଠି ଏଇଆ ଗୋଟିଏ ଜିନିଷ, ଏଠି ରିଚ୍ ବିନା ମସଲା ତେଲରେ ଏଠି କାର୍ଯ୍ୟ କରାହେଉଛି। ଆଉ ଯେଉଁ ମସଲାଟି ବ୍ୟବହାର କରୁଛୁ, ଆମେ ଶିଳ ରଖିଛୁ, ନିଜେ ପ୍ରସ୍ତୁତ କରୁଛୁ। ସେଇ ମାଧ୍ୟମରେ ଏଠି ଜିନିଷ ପ୍ରସାଦ ଉଚ୍ଚ କୋଟିର ହେବାର ଲାଗିଛି, ଭକ୍ତଙ୍କର କଥା ଅନୁସାରେ ଆମେ ଯାହା ଶୁଣୁଛୁ।
ତ ଏବେ ତ ଦଶହରା ଆଜି ତ ଶେଷ ଦିନ, କାଲି ଆମର ଭସାଣି ଯାତ୍ରା ହେବ ଏବଂ ସେକ୍ଟର 6ର ସବୁ ବାସିନ୍ଦା ଏବଂ କଟକ ସହର ସବୁ
ଇଏ ବର୍ତ୍ତମାନ ଦହି ପ୍ରସ୍ତୁତ ହେଇଛି, ପଖାଳ ବି ଦହିଟା। ଭାଇ ଆଉ ଇଏ ଖାଲି ଦହି ପ୍ରସ୍ତୁତ ହେଇଛି। ଇଏ ଦେଖନ୍ତୁ, ଅନ୍ନ ପ୍ରସ୍ତୁତ ହେଇଛି। ଏଥିରେ ଦହି ଫହି ପଡ଼ିକିରି ସ୍ପେଶାଲ ତିଆରି ଚାଲିବ ଶେଷ ମୋମେଣ୍ଟରେ। ଆଉ ଇଏ ହେଉଛି ଛଙ୍କା ପ୍ରସ୍ତୁତ ହେଇଛି, ଯେଉଁଟା ଆମେ ମାଆଙ୍କର ପୁରା ସ୍ପେଶାଲ ଯେଉଁଟା କୁହନ୍ତି। ଆଉ ଶାଗ ତ ପ୍ରସ୍ତୁତ ଚାଲିଛି, ଆଳୁ ଭର୍ତ୍ତା ବି ରେଡ଼ି ଚାଲିଛି।
ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଚତୁର୍ଥ ଏବଂ ପଞ୍ଚମ କାଉଣ୍ଟର ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆପଣମାନଙ୍କର ଟିକିଏ ସହଯୋଗ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଶୃଙ୍ଖଳାର ସହିତ।
ଏଇଟା ତ ପକାନ୍ତୁ, ଏଇଟା କାଟୁ
ପାଞ୍ଚଟି କାଉଣ୍ଟର। ପ୍ରଥମ କାଉଣ୍ଟର ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ।
ବର୍ତ୍ତମାନ ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କ ପାଖରେ ଆସିଛୁ, ପ୍ରସାଦ ସେବନ କରୁଛନ୍ତି। ତାଙ୍କଠୁ ବୁଝିବା ଆଜିର ଇଏ କାର୍ଯ୍ୟକ୍ରମ କେମିତି ଅନୁଭୂତି ଅଛି ଏବଂ ତାଙ୍କଠୁ ତାଙ୍କର ପରିଚୟ ମଧ୍ୟ ନେବା। ସାର୍, ଶ୍ରୀଚକ୍ର ଟିଭିକୁ ଆପଣ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ବିପିନ ବିହାରୀ ସାମନ୍ତରାୟ, ମୁଁ ଏଇ 6 ନମ୍ବର।
ଆଜିର ଏଇ ଯେଉଁ ଦହି ପଖାଳ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ଖାଇବା ପିଇବାର ବ୍ୟବସ୍ଥା ରହିଛି ଏବଂ ଯେଉଁ ଶାନ୍ତି ଶୃଙ୍ଖଳା ସହିତ 6 ନମ୍ବର ପୂଜା କମିଟି ମାନେ ଏଇ କାମ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଏବଂ କଟକବାସୀଙ୍କୁ ଦଶହରା ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ଏ ଯେଉଁ 6 ନମ୍ବର ଆମର ମରକତ ନଗର ରେସିଡେଣ୍ଟ ଆସୋସିଏସନ୍ ସୁଚାରୁ ରୂପରେ ତାଙ୍କ ଦଶହରା ପାଳନ କରି ଆସୁଛନ୍ତି। ବିଜୟା ଦଶମୀ ପ୍ରତିବର୍ଷ କରି ଆସୁଛନ୍ତି। ପ୍ରସାଦ ସେବନ ବି ଆରାମସେ ହୁଏ। ବହୁତ ଲୋକ ଥିଲେ ବି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ କରନ୍ତି। ଏଟା ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ବହୁତ ମାନେ କେୟାରିଂ, ଲୋକମାନଙ୍କର କେମିତି ଅସୁବିଧା ହେବନି, ସୁବିଧା ହେବ, ସବୁ ବିଷୟରେ ସେମାନେ କରନ୍ତି।
ଧନ୍ୟବାଦ ସାର୍। ଏ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ସିଡିଏ ସେକ୍ଟର 6 ପୂଜା କମିଟି ସମ୍ମୁଖରେ ଅଛୁ। ଏଠିକାର ଯେଉଁ ଦହି ପଖାଳର ପ୍ରସାଦ ସେବନ ଆଜି ରହିଛି, ଆଜି ଏଣ୍ଟାୟାର ସିଡିଏ ବାସୀ ଏବଂ ସିଡିଏ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି।